ନମସ୍କାର ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ସକାଳୁ ଉଠିକି ଆଜି ଗୁରୁବାର ବୋଲି ଦେହ ଯେହେତୁ ଭଲ ହେଉନି, ରୋଷେଇ କରିଦେଇଥିଲି। ପ୍ରଥମେ ମୋ ପାଇଁ ରୁଟି, ତାଙ୍କ ପାଇଁ ପିଠା ଆଉ ବୁଟ ତରକାରୀ କରିଦେଇଥିଲି। କ୍ଷୀର ଥିଲା, ଖାଇ ଦେଇଥିଲୁ। ଖାଇସାରିଲା ପରେ ଭାବିଲି ରୋଷେଇ କରିବି। ହଠାତ୍ ନଣନ୍ଦ ଫୋନ୍ କଲେ ଯେ ମିନି ଦିଦି ଆସିଛନ୍ତି ମାମୁଁଙ୍କ ଘରୁ ଖାଇବା ନେଇକି, ଗାଁରୁ ମୋ ପାଇଁ ଏତେ ବାଟ ଆସିଛନ୍ତି ସାକ୍ଷୀଗୋପାଳରୁ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ତାପରେ ମୁଁ ଆଉ କିଛି ନ କରିକି ଭାବିଲି ଯାହା ଯାହା ରାସନ ନାହିଁ ସବୁ ଅର୍ଡ଼ର କରିଦେବି। ଡାଲି ଆଉ ଗୋଟେ ଧୂପକାଠି, ଆଳୁ, ପିଆଜ, ଠାକୁରଙ୍କ ଧୂପ ଏମିତି କିଛି ଅର୍ଡ଼ର କରିଦେଇଥିଲି। ଅର୍ଡ଼ର କରିସାରିଲା ପରେ ଭାବିଲି ତାଙ୍କ ପାଇଁ କିଛି ଖାଇବା ବନେଇଦେବି, କିନ୍ତୁ ହଜବେଣ୍ଡ ମନା କଲେ, ସେ କିଛି ଖାଇବେନି, ଆଜି ଗୁରୁବାର, ତାଙ୍କର ବିନା ପିଆଜ ରସୁଣ। କହିଲେ ହେଲେ ବି ମୁଁ ବନେଇଦେବି। କହିଲେ ନାହିଁ, ସେଠି ରୋଷେଇ ହେଇଛି ନଣନ୍ଦଙ୍କ ଘରେ, ସେ ଖାଇକି ଯିବେ ଆଉ ସେ ଖାଇବେନି, ଆଉ ଯେହେତୁ ତୋ ଦେହ ଭଲ ନାହିଁ, ସେ ମନା କଲେ ଏଠି ରୋଷେଇ କରନି। ଭିଡ଼ିଓଟି ଭଲ ଲାଗିଲେ ସିଓର ଲାଇକ୍, କମେଣ୍ଟ, ସେୟାର କରିଦେବେ।